କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଂଚାୟତ ଉମର ଗ୍ରାମର ରସିଆ ମହାପାତ୍ରଙ୍କ ପରିବାର ଏବେ ବାସହରା ହୋଇ ଏଠି ସେଠି ମୁଣ୍ଡ ଗୁଞ୍ଜୁଛନ୍ତି। 99 ମହାବାତ୍ୟାରେ ଘରଦ୍ୱାର ହରାଇ ଉମର ପଞ୍ଚାୟତର ଏକ ସରକାରୀ ଗୃହରେ ଦୀର୍ଘ 22 ବର୍ଷ ଧରି ପରିବାର ସହ ରହିଆସୁଥିଲେ ରଶ୍ମିରଂଜନ ଓ ତାଙ୍କ ପରିବାର। ଏବେ ପ୍ରଶାସନ ଉକ୍ତ ସରକାରୀ ଗୃହକୁ ଜେସିବି ଲଗାଇ ଭାଙ୍ଗିଦେବା ପରେ ବାସହରା ହୋଇ ମନ୍ଦିର ପିଣ୍ଡାରେ ଖୋଲା ଆକାଶ ତଳେ ଶୀତ କାକରରେ ଆଶ୍ରୟ ନେଇଛନ୍ତି ରଶ୍ମିରଂଜନ ଓରଫ ରସିଆ ଓ ତାଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବ। ନିଜ ପିତାମାତା ଘରୁ କରିଛନ୍ତି ବେଘର, ମୁଣ୍ଡ ଗୁଞ୍ଜିବାକୁ ନାଇଁ ଜାଗା ଖଣ୍ଡେ। ଏଭଳି ଘଟଣା ଏବେ ସାରା ମାହାଙ୍ଗାରେ ଚର୍ଚାର ବିଷୟ ହୋଇଛି। ବୃଦ୍ଧ ରସିଆ ଏବେ ଦୟନୀୟ ଅବସ୍ଥାରେ ନିଜ ପରିବାରକୁ ନେଇ ଉମର ଗୁଣ୍ଡିଚା ମନ୍ଦିର ବେଢ଼ାରେ ମୁଣ୍ଡ ଗୁଞ୍ଜିଥିବା ବେଳେ ନା ବ୍ଲକ ପ୍ରଶାସନ ନା ତହସିଲ ପ୍ରଶାସନ କେହି ତା ନିକଟରେ ପହଞ୍ଚି ନାହାନ୍ତି। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, AM media.